ବାଲିଘାଟ ବନ୍ଦ ଦାବିରେ ତହସିଲ ଅଫିସ ଘେରାଉ। ଗଞ୍ଜାମ ଋଷିକୂଲ୍ୟା ନଦୀର ଭୀମପୁର ବାଲିଘାଟ ବନ୍ଦ କରିବା ଦାବିରେ ତହସିଲ ଅଫିସ ଘେରାଉ କଲେ ଚାରୋଟି ଗ୍ରାମର ଶତାଧିକ ପୁରୁଷ ମହିଳା। ସୂଚନା ମୁତାବକ, ଗଞ୍ଜାମ ପୁରୁଷୋତ୍ତମପୁର ନିକଟ ଭୀମପୁରଠାରେ ଥିବା ବାଲି ରେମ୍ପକୁ ବନ୍ଦ କରିବା ପାଇଁ ପୂର୍ବରୁ ଅନେକ ଥର ଗ୍ରାମବାସୀ ଅଭିଯୋଗ କରିଥିଲେ। ତଥାପି ରାଜ୍ୟ ସରକାରଙ୍କ ପକ୍ଷରୁ ବାଲି ଲିଜ୍ ଟେଣ୍ଡର କରାଯାଇଥିଲା। 2013ରେ ବାଲିଘାଟ ନିଲାମକୁ କେନ୍ଦ୍ର କରି ଗ୍ରାମବାସୀ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେବେଠାରୁ ବାଲିଘାଟ ବନ୍ଦ ରହିଛି। ତେବେ ପୁଣି ଥରେ ସେଠାରୁ ବାଲି ଉଠାଣ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଚାରିଖଣ୍ଡ ଗ୍ରାମର ଗ୍ରାମବାସୀ।
ଆପଣ ପରିଚୟ?
ମୁଁ ଭୀମପୁର ପରମାନନ୍ଦ ମହାପାତ୍ର।
କ'ଣ କହିବେ, କ'ଣ ପାଇଁ ଆଜି ତହସିଲ ଅଫିସ?
ଆମେ ଆଜି ଆମ ଗାଁର ନଦୀ କୂଳରୁ ବାଲି ଉଠାଣ ଚାଲିଛି। ତ ବାଲି ଉଠାଣ ଚାଲିବା ଭିତରେ ଲୋକଙ୍କର ବହୁତ ଅସୁବିଧା ହେବ, ଆଉ ଲୋକେ ଖାଲ କଣା ହେଇଗଲେ ମଧ୍ୟ ଯିବା ଆସିବାର ଅସୁବିଧା ହେଉଛି। ତାପରେ ଲୋକ କେତେଟା ତଳ ଦିନେ କେତେ ଜଣ ବାଲି ଉଠାଣରେ ଡିପ୍ରେ ତାଙ୍କେ ପଶିକିରି ମରିଯାଇଛନ୍ତି ମଧ୍ୟ ଦୁଇ ଚାରି ଜଣ। ଆଉ ତା ଫଳରେ ଆମର ସବୁ ପ୍ରକାର ଅସୁବିଧା ଜଣାଇବା ପାଇଁ ତହସିଲଦାର ମହୋଦୟଙ୍କୁ ଜଣାଇବା ପାଇଁ ଆସିଛୁ।
ଆପଣ ପରିଚୟ?
ମୋ ନାଁ ଚନ୍ଦ୍ରଶେଖର ପାଢ଼ୀ, ହୁଣ୍ଡତ।
କ'ଣ କହିବେ ଆଜି, କ'ଣ?
ଆଜି ଆମେ ଆସିଛୁ ତହସିଲଦାର ସାର୍ ପାଖକୁ। ଆମେ ଯାଇଥିଲୁ 14 ତାରିଖରେ କଲେକ୍ଟର ସାର୍ ପାଖକୁ, ସରି, 16 ତାରିଖରେ ଗଲେ। ଆମେ ଆପ୍ଲିକେସନ୍ ଦେଲୁ। ସାର୍ କହିଲେ ଠିକ୍ ଅଛି। ଭୀମପୁର ଯେଉଁ ବାଲିରେ ବନ୍ଦ ପାଇଁ ଆପ୍ଲିକେସନ୍ ଦେଲୁ। ସାର୍ କହିଲେ ମୁଁ ଇନଭେଷ୍ଟିଗେସନ୍ କରିବି। ଇନଭେଷ୍ଟିଗେସନ୍ କଲା ପରେ ତାଙ୍କର ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଅଫିସର ପାଖରେ ଆମର ଚାରି ଜଣଙ୍କର ମୋବାଇଲ ନମ୍ବର ଥିଲା। ସେ କହିଲେ ମୁଁ କଲ୍ କରି ଡାକିବି, ଆଉ ଡାକିଲା ପରେ ଆମେ ଡିସ୍କସନ୍ କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ କେହି କଲ୍ କରିନାହାନ୍ତି, କିଛି ରେସ୍ପନ୍ସ ନାହିଁ। ଆଉ ଶୁଣାଯାଉଛି ଯେ ବାଲି ର୍ୟାମ୍ପ ଟେଣ୍ଡର ସିଏ କଣ୍ଟିନ୍ୟୁ ରହିବ। ସେଥିପାଇଁ ଆମର ଚାରି ଖଣ୍ଡ ଗାଁ ଲୋକ ଆସିଛନ୍ତି, ଭୀମପୁର, ପାଣ୍ଡରଖୋଲି, ହୁଣ୍ଡତ, ହତାପୁର। ସେମାନେ ଆସିଛନ୍ତି କି ଶହ ଶହ ଲୋକ ଆସିଥିଲେ ବନ୍ଦ କରିବା ପାଇଁ। ମୁଖ୍ୟତଃ ମହିଳାମାନେ, ଯେହେତୁ ଆମର ସେଠି ନଦୀରେ ମହିଳା ତୋଠ ଅଛି, ମହିଳାମାନେ ଗାଧୋଉଛନ୍ତି। ଗାଁର 95% ଲୋକ ମହିଳାମାନେ ଆସିକିରି ନଦୀରେ ଗାଧୋଉଛନ୍ତି। ତ ନଦୀରେ ଗାଧୋଇଲେ ଯଦି ବାଲି ଉଠାଣ ହେବ, ତାହେଲେ ବାଲି ଟ୍ରକ୍ ଆସିବ, ଟ୍ରକ୍ ଡ୍ରାଇଭର, ହେଲ୍ପର, JCB ଗୁଡ଼ାଏ ଲୋକ ଆସିବେ। ସେମାନେ ସେଇଠି କମ୍ଫର୍ଟେବଲ୍ ହେଇପାରିବେ କି? ସେମାନେ ହେଇପାରିବେନି। ଯେହେତୁ ଆମେ ଏଇଟା ପ୍ରୋଟେଷ୍ଟ କରୁଛୁ କି ବାଲି ଉଠାଣ ଏଇଟା ବନ୍ଦ କରନ୍ତୁ।
ଆପଣ ପରିଚୟ?
ଆଜ୍ଞା, ମୋ ପରିଚୟ ହତାପୁର ମିଟୁ ଗୌଡ଼ ମୋ ନାଁ। ମୁଁ ହତାପୁରରୁ ଆସିଛି।
କ'ଣ କହିବେ, କ'ଣ ଅସୁବିଧା ହେଉଛି?
ଆଜ୍ଞା, ବାଲି ଉଠାଣ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ। ପୁରୁଷୋତ୍ତମପୁର ବ୍ଲକର ହତାପୁର, ହୁଣ୍ଡତ, ଭୀମପୁର, ପାଣ୍ଡରଖୋଲି ଏ ଚାରିଖଣ୍ଡ ଗାଁ ଋଷିକୁଲ୍ୟା ନଦୀର ଦୁଇ ପାର୍ଶ୍ୱରେ ଅବସ୍ଥିତ, ବହୁତ ନିକଟରେ। ଏବେ କିଛି ବର୍ଷ ତଳେ ସେ ବାଲି ଉଠାଣକୁ ନେଇ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ହେବାରୁ ଗ୍ରାମ ବନ୍ଦ ହେଇଥିଲା, ବାଲି ଉଠାଣ କାମ ବନ୍ଦ ରଖିଥିଲେ। ପୁଣି ଏବେ ବାଲି ନେବା ପାଇଁ ବୋଲି ଚେଷ୍ଟା କରୁଛନ୍ତି, ଯାହାଫଳରେ କି ଆମ ଚାରିଖଣ୍ଡ ଗାଁର ଲୋକ ବହୁତ ଅସୁବିଧା ହେବ। ବାଲି ଉଚ୍ଚା ଥିବା ଲାଗି ଆମର ବାପା ଗୋସାଇଁ ବାପାଙ୍କ ସମୟରୁ ବିଭିନ୍ନ ପ୍ରକାର ସେ ଚଢ଼ିଆ ଫଡ଼ିଆ ଆଣି ସେ ଗଛ ଲଗେଇ ସେ ବାଲିର ସୁରକ୍ଷା କରାହେଇଥିଲା। କାରଣ ବାଲି ସୁରକ୍ଷିତ ରହିଲେ ଆମ ଗାଁ ସୁରକ୍ଷିତ ରହିବ। ଆମେ ଚାହୁଁଛୁ ପୁରା ବାଲି ବନ୍ଦ ହେଉ। ଆଉ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍ଙ୍କୁ, ଆମର ସ୍ଥାନୀୟ କଲେକ୍ଟରଙ୍କୁ, ତହସିଲଦାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ବାଲି ଉଠାଣ ବନ୍ଦ କରାଯାଉ।
ନଦୀ ନିକଟରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର ରହିଥିବା ବେଳେ ନଦୀରୁ ବାଲି ଉଠାଣ ହେଲେ ଗାଁରେ ପାଣି ପଶିବାର ଭୟ ରହିଛି। ଏହା ସହିତ ପ୍ରତ୍ୟେକ ଦିନ ବଡ଼ ବଡ଼ ଟ୍ରକ୍ ହାଇୱା ଯାଇ ରାସ୍ତା ନଷ୍ଟ ହେବାରେ ମଧ୍ୟ ସମ୍ଭାବନା ରହିଛି। ଏଣୁ ଏହି ବାଲି ରେମ୍ ବନ୍ଦ କରିବା ପାଇଁ ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀମାନେ। ତେବେ ଆଗାମୀ ଦିନରେ ଏହି ବାଲି ରେମ୍ପ ବନ୍ଦ କରାନଗଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମରୁ ଅମିତ ରାଉଳଙ୍କ ରିପୋର୍ଟ, ଜନତା ଟାଇମ୍ସ।